ମୋଦି ସରକାରଙ୍କର ବଡ଼ ନିଷ୍ପତ୍ତି। ଏଣିକି ପିଡିଏସ୍ ସାମଗ୍ରୀ ବଣ୍ଟନ ବେଳେ ଦିଆଯିବ ଅଲଗା ଅଲଗା ରସିଦ। ହିତାଧିକାରୀ ଜାଣିବେ କିଏ ଦେଉଛି କେଉଁ ଚାଉଳ। ନିଷ୍ପତ୍ତିକୁ ସାଂସଦ ଅପରାଜିତାଙ୍କ ସମର୍ଥନ। କେନ୍ଦ୍ର ଦେଉଥିବା ମାଗଣା ଚାଉଳ ଯୋଜନାର ନାଁ ବଦଳିଲା। ଏଣିକି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମିଳିବ ସୁବିଧା। ସବୁ ଟଙ୍କା ଦେବେ କେନ୍ଦ୍ର ସରକାର। ଉପକୃତ ହେବେ ରାଜ୍ୟର 3 କୋଟି 24 ଲକ୍ଷ ହିତାଧିକାରୀ। ଓଟିଇଟି ପରୀକ୍ଷାରେ ତ୍ରୁଟି ଅଭିଯୋଗ। କଟକ ବୋର୍ଡ ଅଫିସ ଆଗରେ ଶିକ୍ଷକଙ୍କର ବିକ୍ଷୋଭ। ପୁନଃ ଚେକିଂ ଦାବି କରି ବୋର୍ଡ ଅଫିସ ଆଗରେ ଧାରଣା। ଗତ ଅଗଷ୍ଟ 29ରେ ବୋର୍ଡ ପକ୍ଷରୁ ହୋଇଗଲା ସ୍ପେଶାଲ ଓଟିଇଟି ପରୀକ୍ଷା। ମୁହାଁମୁହିଁ ହେଲେ ବିଧାୟକ ସନ୍ତୋଷ ସିଂ ସାଲୁଜା ଓ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଲ ରଣା। ଫଣ୍ଡ କାଟୁଥିବା ନେଇ ଜିଲ୍ଲା ପରିଷଦ ବୈଠକରେ ଅଭିଯୋଗ ଆଣିଲେ ବିଧାୟକ। ବୈଠକରେ ଉପସ୍ଥିତ ଥିଲେ ମନ୍ତ୍ରୀ ଟୁକୁନି ସାହୁ। ସରକାରୀ ବିଜ୍ଞାପନରେ ଦଳୀୟ ପ୍ରଚାର। ଆମ୍ ଆଦମୀ ପାର୍ଟିକୁ 164 କୋଟି ଟଙ୍କାର ନୋଟିସ୍। 10 ଦିନ ଭିତରେ ଟଙ୍କା ପୈଠ କରିବା ପାଇଁ ଡିଆଇବିର ନିର୍ଦ୍ଦେଶ। ଟଙ୍କା ପୈଠ ନ କଲେ ହେବ ଦଳର ସମ୍ପତ୍ତି ଆଟାଚ୍। ଯୋଶୀମଠ ସ୍ଥିତି ନେଇ ଗୃହମନ୍ତ୍ରୀ ଅମିତ ଶାହଙ୍କର ବୈଠକ। ବର୍ତ୍ତମାନ ସ୍ଥିତି ନେଇ ଆଲୋଚନା। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ କହିଲେ, ଘର ଭଙ୍ଗାଯିବନି, ଫାଟିଥିବା ହୋଟେଲ ଭଙ୍ଗାଯିବ। ସେପଟେ ବର୍ଷା ଓ ବରଫପାତ ବଢ଼ାଇଲା ବିପଦ।